ଏପ୍ରିଲ ମାସରେ 14 ଦିନ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିନେବା ଏପ୍ରିଲ ମାସରେ କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଏବଂ ଯଦି ଫ୍ରେଣ୍ଡ ସେଇ ତାରିଖରେ ଆପଣଙ୍କର କାମ ରହିଛି, ତେବେ ତା ପୂର୍ବରୁ ହିଁ କାମ ସାରି ନିଅନ୍ତୁ, ନଚେତ ଫ୍ରେଣ୍ଡ ଆପଣ ହଇରାଣ ମଧ୍ୟ ହେଇପାରନ୍ତି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ଭୂତାଣୁ ମହାମାରୀ ହେତୁ ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଛି। ଏହି ସମୟରେ ସରକାର ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ମଧ୍ୟ ଏହି ଜରୁରୀ ସେବାରେ ଅନ୍ତର୍ଭୁକ୍ତ ହୋଇଛି। ବ୍ୟାଙ୍କଗୁଡ଼ିକ କ୍ରମାଗତ ଭାବରେ ଖୋଲୁଛି, କିନ୍ତୁ ଏପ୍ରିଲରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ଏହି 14ଟି ଛୁଟିରେ ବିଭିନ୍ନ ରାଜ୍ୟରେ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ରହିଛି, ତେବେ ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଏପ୍ରିଲ 2020ରେ କେଉଁ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଆସନ୍ତୁ ଜାଣିନେବା। ଏପ୍ରିଲ 1, ଯୋଉଟାକି ଚାଲିଯାଇଛି, ସବୁ ରାଜ୍ୟର ବାର୍ଷିକ କ୍ଲୋଜିଂ ଡେ ଥିଲା, ସେଥିପାଇଁ ଏପ୍ରିଲ 1ରେ ବ୍ୟାଙ୍କ ବନ୍ଦ ଥିଲା। ଏପ୍ରିଲ 2, ଗୁଜରାଟ, ଓଡ଼ିଶା, ତେଲେଙ୍ଗାନା ସମେତ ସାତଟି ରାଜ୍ୟରେ ରାମନବମୀ ଯୋଗୁଁ ମଧ୍ୟ ବ୍ୟାଙ୍କ ବନ୍ଦ ଥିଲା। ଏପ୍ରିଲ 5, ସବୁ ରାଜ୍ୟରେ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 6, ଉତ୍ତରପ୍ରଦେଶ, ଗୁଜରାଟ, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ମହାବୀର ଜୟନ୍ତୀ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 10ରେ ନୂଆଦିଲ୍ଲୀ, ବିହାର, ପଞ୍ଜାବ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଆଠଟି ରାଜ୍ୟ ଗୁଡ୍ ଫ୍ରାଇଡେ ପାଇଁ ବନ୍ଦ ରହିବ। ଏପ୍ରିଲ 11ରେ ସବୁ ରାଜ୍ୟର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 12ରେ ସବୁ ରାଜ୍ୟ ରବିବାର ହେତୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 13ରେ ତ୍ରିପୁରା, ଆସାମ, ମଣିପୁର, ଜମ୍ମୁ ବୋହାଗ ବିହୁରେ ବନ୍ଦ ରହିବ। ଏପ୍ରିଲ 14ରେ ଉତ୍ତରପ୍ରଦେଶ, ଓଡ଼ିଶା ସମେତ ନଅଟି ରାଜ୍ୟ ବାବା ଆମ୍ବେଦକର ସାହେବଙ୍କ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 15ରେ ଆସାମ, ହିମାଚଳ ପ୍ରଦେଶ ବିହୁ ହିମାଚଳ ଦିବସ ପାଇଁ ବନ୍ଦ ରହିବ। ଏପ୍ରିଲ 19ରେ ସବୁ ରାଜ୍ୟ ରବିବାର ହେତୁ ବନ୍ଦ ରହିବ। ଏପ୍ରିଲ 20ରେ ତ୍ରିପୁରା ଗାରିଆ ପୂଜା ପାଇଁ ବନ୍ଦ ରହିବ। ଏପ୍ରିଲ 25ରେ ସବୁ ରାଜ୍ୟ ଚତୁର୍ଥ ଶନିବାର ହେତୁ ବନ୍ଦ ରହିବ। ସେହିପରି ଏପ୍ରିଲ 26ରେ ସବୁ ରାଜ୍ୟ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଇଏ ହେଉଛି 14 ଦିନ ଯେଉଁଥିରେ କି ବ୍ୟାଙ୍କ ବନ୍ଦ ରହିବ। ଯଦି ଏଇ ସବୁ ତାରିଖରେ ଆପଣଙ୍କର କାମ ଅଛି ବା ଆପଣ ଭାବିଛନ୍ତି ଯେ ଏଇ ଡେଟ୍ରେ ଆମେ ଯାଇକି କାମ କରିବୁ, ତେବେ ନିହାତି ଭାବେ ଏଇ ଡେଟ୍ରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଆପଣ ଯାଇକି ହନ୍ତସନ୍ତ ନ ହେବା ପାଇଁ ସୂଚନା ଦିଆଯାଇଛି। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.